ନିଶ୍ଚିନ୍ତକୋଇଲ ବ୍ଲକ ନେମାଳ ଥାନା ଝାଡ଼େଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ସାଲେପୁର କୋରୁଆ ପୂର୍ତ୍ତ ବିଭାଗ ମାଙ୍ଗିଗୋଡ଼ା ରାସ୍ତାକଡ଼ରେ ଥିବା ଏକ ଭଡ଼ା ଘରେ କୌଣସି କାରଣବଶତଃ ବିଳମ୍ବିତ ରାତ୍ର ପ୍ରାୟ 11 ଘଟିକା ସମୟରେ ପ୍ରଚଣ୍ଡ ବିସ୍ଫୋରଣ ଘଟିବା ଫଳରେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଏହି ବିସ୍ଫୋରଣରେ ଜଣେ ଦାଉଦପୁର ଅଞ୍ଚଳର ଜଣେ ମୁସଲିମ ସମ୍ପ୍ରଦାୟ ବ୍ୟକ୍ତି ଗୁରୁତର ହୋଇ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ପ୍ରଥମେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେବା ବେଳେ ରାସ୍ତାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବୋମା ଭିଡୁଥିବା ବେଳେ ଏଭଳି ଅଘଟଣ ହୋଇଛି ବୋଲି ଘର ଭଡ଼ା ଦେଇଥିବା ଘର ମାଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ ଛାତ ଘର ଭାଙ୍ଗି ରୁଜି ଯାଇଥିବା ବେଳେ ଆଜବେଷ୍ଟ ଉଡ଼ି ବହୁ ଦୂରରେ ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ କୋଠରୀ ଭିତରେ କେତୋଟି ଅଫୁଟା ବୋମା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ କହିଲେ?
ମିର୍ଜା ହସମତ ବେଗ।
ଆଜ୍ଞା?
ମିର୍ଜା ହସମତ ବେଗ।
ଏ ଯୋଉ ଘରଟି କାହାର?
ଆମରି ଅଛି।
ସେଇ ଘରେ କିଏ ରହୁଥିଲେ?
ମୋ ଭିଣେଇ।
ଆଚ୍ଛା, ଏ ଯୋଉ ସକାଳୁ ଏକ ବମ୍ ବିସ୍ଫୋରଣ ହେଇଛି ବୋଲି ଯାହା ଖବର ଆସିଲା।
ଆଜ୍ଞା।
କଣ କଲା ବେଳେ?
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ। ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି, ଆଉ କ'ଣ।
ସେ ଲୋକ କିଏ?
ସେ ଲୋକ କିଏ ମୁଁ ଜାଣିନି।
ଏପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ନିଶ୍ଚିନ୍ତକୋଇଲରୁ ସପ୍ତ ଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।